ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ବର୍ତ୍ତମାନ ଯାହାକି ଖବର ମିଳିଛି ଯେ ପରୀକ୍ଷାର୍ଥୀଙ୍କୁ ଯେଉଁ ଦିଆଯିବ ପରୀକ୍ଷା ଦର୍ପଣ ବୋଲି ଯେଉଁ ଟେଷ୍ଟ ପେପର୍ ଥିଲା, ବର୍ତ୍ତମାନ ତାହା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବାର ଯେଉଁ ଘୋଷଣା କରାଯାଇଥିଲା, ବର୍ତ୍ତମାନ ତାହା ବିଷୟରେ ଖବରଟି ରହିଛି। ଆପଣ ସେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖବରଟି। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଲାଗି ବର୍ତ୍ତମାନ ଯେଉଁ ସହାୟକ ପୁସ୍ତିକା ବା ପରୀକ୍ଷା ଦର୍ପଣ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ ଅନୁଷ୍ଠାନରେ ପରିସର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ଉନ୍ମୋଚନ କରିଛନ୍ତି ଏବଂ 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତକଟି ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ମାଗଣାରେ ବଣ୍ଟନ କରାଯିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। ମୁଁ ମଧ୍ୟ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ଏବଂ ବର୍ତ୍ତମାନ ଯାହାକି ଘୋଷଣା ହେଇଛି ଯେ ବର୍ତ୍ତମାନ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପୁସ୍ତକ ଗୁଡ଼ିକ ପହଞ୍ଚାଇବାର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟରେ ଉପାନ୍ତ ଜିଲ୍ଲା ବା ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟକୁ ମୋଟ 50,000 ପୁସ୍ତକ ପଠାଯାଇଛି ଏବଂ ଏହି ସମସ୍ତ ପୁସ୍ତକ ପର୍ଯ୍ୟାୟକ୍ରମେ ଫେବୃଆରୀ 12 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ପ୍ରେରଣ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଫେବୃଆରୀ 15 ତାରିଖ ମଧ୍ୟରେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏହାକୁ ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଜିଲ୍ଲାର ଉପାନ୍ତ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ପ୍ରାଥମିକତା ଦେବାକୁ ବ୍ୟବସ୍ଥା କରିବେ ଏବଂ ପୁସ୍ତକ ବଣ୍ଟନରେ ନିୟୋଜିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯାହାକି ଖବର ଆସିଛି। ଏବଂ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ସ୍କୁଲକୁ 12 ତାରିଖ, ଫେବୃଆରୀ 12 ତାରିଖ ସୁଦ୍ଧା ଆପଣଙ୍କର ପୁସ୍ତକ ଆସିଯିବ। ଦେନ୍ ଆପଣ ଫେବୃଆରୀ 12ରୁ 15 ତାରିଖ ମଧ୍ୟରେ ଆପଣଙ୍କ ପୁସ୍ତକଟି ପାଇଯିବେ। ଏବଂ ଏହି ପୁସ୍ତକଟି ହେଉଛି ସମ୍ପୂର୍ଣ୍ଣ ମାଗଣା, ଆପଣ ମାଗଣାରେ ଫ୍ରିରେ ଟେଷ୍ଟ ପେପର୍ ପାଇବେ, ଯାହା ହେଉଛି କି ନାଁ ହେଉଛି କି ପରୀକ୍ଷା ଦର୍ପଣ। ଦେଖନ୍ତୁ, ବର୍ତ୍ତମାନ ତାର ମଧ୍ୟ ଫଟୋ ମଧ୍ୟ ବାହାରି ପଡ଼ିଛି। ଆପଣ ଏଇଭଳି ଡିଟୋ ହିଁ ଆପଣ ପୁସ୍ତକଟି ପାଇବେ। ଯଦି ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିଲେ ଯେ ଆପଣ କେଉଁ ପୁସ୍ତକଟି ପାଇବେ, ତାହେଲେ ଆପଣ ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହାକି ଆପଣ ସର୍ବପ୍ରଥମେ ଯେକୌଣସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ପାଇପାରିବେ।